ମୂର୍ତ୍ତି ଯାଜପୁର ଦର୍ପଣଗଡ଼ ଗାଁରେ ପହଞ୍ଚିଛି। ମାଙ୍କ ମୂର୍ତ୍ତି ବର୍ଚଣାରେ ପହଞ୍ଚିବା ପରେ ଗ୍ରାମବାସୀମାନେ ଏହାକୁ ପାଛୋଟି ନେଇଛନ୍ତି। ବାଜା ସଂକୀର୍ତ୍ତନ ସହ ମାଙ୍କୁ ପୂଜାର୍ଚ୍ଚନା କରାଯାଇ ବିଶାଳ ଶୋଭାଯାତ୍ରାରେ ମନ୍ଦିରକୁ ପାଛୋଟି ନେଇଛନ୍ତି ଗ୍ରାମବାସୀ। ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଓଡ଼ିଶା ପ୍ରଶାସନକୁ ମା କୋଟ୍ରାକ୍ଷୀଙ୍କ ମୂର୍ତ୍ତି ହସ୍ତାନ୍ତର କରିଥିଲା କଷ୍ଟମ ବିଭାଗ। ଏ ଅବସରରେ ଏଏସ୍ଆଇ ଅଧିକାରୀ, ସ୍ଥାନୀୟ ଲୋକ ମଧ୍ୟ ଉପସ୍ଥିତ ଥିଲେ। ଗତ ଜୁଲାଇ 14 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଏହି ଦୁର୍ଲଭ ମୂର୍ତ୍ତିକୁ ଫେରାଇବା ପାଇଁ ଚିଠି ଲେଖି ଅନୁରୋଧ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରତ୍ୟୁତ୍ତରରେ ଦିଲ୍ଲୀ କଷ୍ଟମ୍ସକୁ ପ୍ରୋଟୋକଲ ଅନୁସାରେ ଓଡ଼ିଶା ପୋଲିସକୁ ମୂର୍ତ୍ତି ଫେରାଇବା ପାଇଁ ସୁପାରିଶ କରାଯାଇଥିବା ଅର୍ଥମନ୍ତ୍ରୀ ଜଣାଇଥିଲେ। ଦୁର୍ଲଭ ମୂର୍ତ୍ତିଟି ଗତ 2021 ମସିହା ଜାନୁଆରୀ 11 ତାରିଖରେ ଦର୍ପଣଗଡ଼ ଗାଁରୁ ଚୋରି ହୋଇଥିଲା। ମୂର୍ତ୍ତିଟି ବହୁ ପୁରାତନ ଏବଂ ଅଷ୍ଟଧାତୁରେ ତିଆରି ହୋଇଥିବା ବେଳେ ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ବର୍ଚଣା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ପୋଲିସ ଏହାର ତଦନ୍ତ କରିଥିଲେ ସୁଦ୍ଧା ଦୁର୍ବୃତ୍ତଙ୍କର ଟେର୍ ପାଇପାରିନଥିଲା। ମୂର୍ତ୍ତିଟି ଦିଲ୍ଲୀ ଏୟାରପୋର୍ଟରୁ ଜବତ ହୋଇଥିଲା।
ଆମେ ଦିଲ୍ଲୀ ଯାଇଥିଲୁ। ଦିଲ୍ଲୀ ଗଲା ପରେ ସେଠି ଦୀର୍ଘ 10 ଦିନ ହେଲା ଦିଲ୍ଲୀରେ ଥିଲୁ। ସେଠି ଆମର ରାଜ୍ୟ ସରକାର ତରଫରୁ ଯାହା ସହଯୋଗ ଥିଲା, ଏଠି କେନ୍ଦ୍ର ସରକାର ତରଫରୁ ମଧ୍ୟ ମାନ୍ୟବର ମନ୍ତ୍ରୀ ଥିଲେ, ସେ ସହଯୋଗ ଆମକୁ କରିଛନ୍ତି। ତାଙ୍କ ସହଯୋଗରେ ଆମେ ଠାକୁର ପାଇଛୁ। ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କୁ ଧନ୍ୟବାଦ ଦେଉଛୁ। ମାନ୍ୟବର ବିଧାୟକ ମଧ୍ୟ ସେଠି ଚିଠି ଫିଠି ଲେଖିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆଉ ଏ ଅଞ୍ଚଳବାସୀ ତରଫରୁ ବର୍ଚଣା ଥାନା, ଯାଜପୁର ଥାନାକୁ ମଧ୍ୟ ଆମେ ସାଧୁବାଦ ଓ ଶୁଭେଚ୍ଛା ଜଣାଉଛୁ।
ମୂର୍ତ୍ତିଟି ଯେତେବେଳେ ହଂକଂକୁ ଟ୍ରାନ୍ସପୋର୍ଟ ହେଉଥିଲା କାର୍ଗୋରେ, ସେତେବେଳେ କଷ୍ଟମ ଡିପାର୍ଟମେଣ୍ଟ ନ୍ୟୁ ଦିଲ୍ଲୀ ତାକୁ ଡିଟେକ୍ଟ କରିଥିଲେ ଏବଂ କଷ୍ଟମ ଡିପାର୍ଟମେଣ୍ଟ ତାକୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଦେଇଥିଲେ। ସର୍ଭେ ଅଫ୍ ଇଣ୍ଡିଆ ତାକୁ ଦେଖିଲା ପରେ ଏଇଟା ଗୋଟେ ଆଣ୍ଟିକ୍ୱିଟି ମୂର୍ତ୍ତି ବୋଲି ଦେଖାଗଲା ଏବଂ ତାଙ୍କର ବିଭିନ୍ନ ଯେଉଁ ଆମ ଓଡ଼ିଶାରେ ସବୁ ଥିଲା ମୂର୍ତ୍ତିଙ୍କର ଇଏ ଥିଲା, ସେଥିରୁ ସେ ଜାଣିବାକୁ ପାଇଲେ ଯେ ଇଏ ଦର୍ପଣୀଗଡ଼ର ମା କୋଟ୍ରାକ୍ଷୀ ବୋଲି। ସେଇ ହିସାବରେ ଆମେ ଇନଫର୍ମେସନ୍ ପାଇଲୁ ଆଉ ଏ ଇନଫର୍ମେସନ୍ ପ୍ରକ୍ରିୟାରେ ତାଙ୍କର ଯାହା କଷ୍ଟମ ଡିପାର୍ଟମେଣ୍ଟର ସବୁ ପ୍ରକ୍ରିୟା ଥିଲା, ସେମାନେ ତାକୁ ଶେଷ କଲେ। ଶେଷ କଲା ପରେ ଆମେ ପ୍ରାୟ 1 ତାରିଖରୁ ଯାଇଥିଲୁ ଏଠୁ ଏବଂ ଆମେ ଗତକାଲି ଆମକୁ କଷ୍ଟମ ଡିପାର୍ଟମେଣ୍ଟ ଫାଇନାଲ।
କୁଡ଼ୁମୁଲୁ ଗୋମା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି। କନ୍ଧମାଳ ବନ୍ଦ ଡାକରା ଦେଇଛି କନ୍ଧମାଳ ବିକାଶ ପରିଷଦ। ଗୋପାଳପୁର ସମ୍ବଲପୁର ପ୍ରସ୍ତାବିତ ରେଳଲାଇନରୁ ଫୁଲବାଣୀକୁ ବାଦ୍ ଦିଆଯାଇଛି, ଯାହାର ପ୍ରତିବାଦରେ ଆଜି କନ୍ଧମାଳ ବିକାଶ ପରିଷଦ ପକ୍ଷରୁ କନ୍ଧମାଳ ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ଜରୁରୀକାଳୀନ ସେବାକୁ ଛାଡ଼ି ସବୁ ଅକଛକ ବନ୍ଦ ରହିଛି। ଜିଲ୍ଲାର କୋଟଗଡ଼, ତୁମୁଡ଼ିବନ୍ଧ, ରାଇକିଆ, ବାଲିଗୁଡ଼ା ଆଦି ଅଞ୍ଚଳରେ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। କାଁ ଭାଁ କିଛି ଦୋକାନ ଛାଡ଼ିଦେଲେ ପ୍ରାୟ ସବୁ ଦୋକାନ ବନ୍ଦ ଅଛି। ଗାଡ଼ି ଚଳାଚଳ ବି ବନ୍ଦ ରହିଛି। ରେଳଲାଇନଟି କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ଦେଇ ଯିବାର ପ୍ରସ୍ତାବ ଥିଲା। ହେଲେ ସର୍ଭେ କାର୍ଯ୍ୟ କରୁଥିବା ଓରିଡାଲ ସଂସ୍ଥା ପ୍ରସ୍ତାବିତ ରେଳଲାଇନ ମ୍ୟାପ୍ରୁ ଫୁଲବାଣୀକୁ ବାଦ୍ ଦେଇଛି। ଆଜି ଧନତେରାସ। ବିଶ୍ୱାସ ରହିଛି ଆଜିର ଦିନରେ ସୁନା କିଣିଲେ ମା ଲକ୍ଷ୍ମୀଙ୍କର କୃପା ରହିଥାଏ। ସମସ୍ତ ଜୁଏଲାରୀରେ ବେପାର ଚାଲିଛି ଏବଂ ଗ୍ରାହକଙ୍କ ଚାହିଦା ଦେଖି ଆକର୍ଷଣୀୟ ଅଫର ଏବଂ ରିହାତି ରଖିଛନ୍ତି ବ୍ୟବସାୟୀ। ଗ୍ରାହକମାନଙ୍କୁ ଆକର୍ଷିତ କରିବାକୁ ଭଳିକି ଭଳି ଅଫର ସାଙ୍ଗକୁ ଭିନ୍ନ ଭିନ୍ନ ଡିଜାଇନର ଏବଂ ସୁନା ଅଳଙ୍କାର ପସରା ମେଲାଇଛନ୍ତି ସୁନା ଦୋକାନୀ। ଏ ବର୍ଷ ବି ସୁନା ଦାମ ଅଧିକ ରହିବା ସତ୍ତ୍ୱେ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି। ନବରଙ୍ଗପୁରରେ ଲଜ୍ଜା, ପଞ୍ଚମ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅଞ୍ଚଳରୁ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରୀଙ୍କର ପରିବାର ଲୋକ। ଅଭିଯୋଗ ପାଇବା ପରେ ସମ୍ପୃକ୍ତ ବିଦ୍ୟାଳୟର ଦୁଇ ଶିକ୍ଷକଙ୍କୁ ପୋଲିସ ଅଟକ ରଖିଛି। ଛାତ୍ରୀଙ୍କର ବାପାଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।